ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ସୁଶାନ୍ତ ଆଜି ଆପଣଙ୍କୁ ରଦରଫୋର୍ଡଙ୍କ ପରମାଣୁ ମଡେଲ ବିଷୟରେ କହିବି। ତ ଯେତେବେଳେ ଥମସନଙ୍କ ପରମାଣୁ ମଡେଲ ଗ୍ରହଣୀୟ ଯୋଗ୍ୟ ହେଲା ନାହିଁ, ସେତେବେଳେ ରଦରଫୋର୍ଡ ଏକ ପରମାଣୁ ମଡେଲ ପ୍ରସ୍ତାବ କରିଥିଲେ ଏବଂ ସେ ପ୍ରଥମେ ପର୍ଯ୍ୟବେକ୍ଷଣ କରିବା ପାଇଁ କ'ଣ କ'ଣ ନେଲେ ନା ସୁନାପାତିଆ ନେଲେ। ପ୍ରଥମେ ସୁନାପତିଆ ନେଲେ ଏବଂ ଦ୍ୱିତୀୟରେ ଏକ ଆଲଫା କଣିକା ନେଲେ। ତ ଆଲଫା କଣିକା ଅର୍ଥାତ୍ କ'ଣ ନା ହିଲିୟମ ଆୟନ। ହିଲିୟମ ଆୟନ ମାତ୍ର ହିଲିୟମ ଦ୍ୱିଯୁକ୍ତାତ୍ମକ ଆୟନ, ଡବଲ ପ୍ଲସ୍। ଏହି ସିମ୍ବଲରୁ ହିଁ ଆପଣ ଜାଣିପାରୁଛନ୍ତି ଏହା ଦ୍ୱିଯୁକ୍ତାତ୍ମକ ଆୟନ ହିଲିୟମର ଏବଂ ଏହାର ବସ୍ତୁତ୍ୱ ହେଉଛି 4U। ତ ଏହାର ବସ୍ତୁତ୍ୱ ଯେହେତୁ 4U, ଏହାର ବେଗ କ୍ଷିପ୍ରତର ହୋଇଥାଏ, ତେଣୁକରି ଏହାକୁ ସେ ନେଇଥିଲେ। ତ ଯେତେବେଳେ ଦେଖନ୍ତୁ ସେ ପର୍ଯ୍ୟବେକ୍ଷଣ କିପରି କଲେ, ପର୍ଯ୍ୟବେକ୍ଷଣ କରିବା ପାଇଁ ଏଇ ଦୁଇଟି ନେଲେ ଏବଂ ସୁନାପାତିଆ ଧରାଯାଉ ଏହା ଗୋଟିଏ ସୁନାପାତିଆ, ଅର୍ଥାତ୍ ଏଇ ସୁନାପାତିଆ ଭିତରେ ଏହିପରି ପରମାଣୁ ସବୁ ରହିଥିଲେ। ଏହିପରି ପରମାଣୁ ରହିଥିଲେ। ତ ସେ ଯେତେବେଳେ ଆଲଫା କଣିକାକୁ ବିକ୍ଷେପ କରାଇଲେ, ତ କ'ଣ ସେ ସେଠାରେ ବିକ୍ଷେପ କରିବା ଦ୍ୱାରା ତିନୋଟି ପର୍ଯ୍ୟବେକ୍ଷଣ ଲକ୍ଷ୍ୟ କଲେ। କ'ଣ କ'ଣ ନା ପ୍ରଥମେ ଦେଖିଲେ ଯେ କିଛି ଆଲଫା କଣିକା ଗୁଡ଼ିକ ଏଇ ସୁନାପାତିଆ ଦେଇ ସିଧାସଳଖ କ୍ରସ୍ ହେଇଯାଉଛି, ଅର୍ଥାତ୍ ପାରି ଯାଉଛି। ଏହିପରି ଅଧିକାଂଶ କଣିକା ଦେଖିଲେ ଯେ ସିଧାସଳଖ କ୍ରସ୍ ହେଇଯାଉଛି। ତାପରେ ଆଉ କ'ଣ ଲକ୍ଷ୍ୟ କଲେ ନା ଆଉ କିଛି ଅଳ୍ପ କଣିକା, ଅଳ୍ପ ଆଲଫା କଣିକା କ'ଣ ହେଉଛି ନା ସିଧାସଳଖ ଗଲା ପରେ ଏହିପରି ଟିକିଏ ବିକ୍ଷେପ ହେଇ ଚାଲିଯାଉଛି, ଟିକେ ବଙ୍କେଇକି ଚାଲିଯାଉଛି। ଏହିପରି ଖୁବ୍ ଅଳ୍ପ ପରିମାଣରେ ଦେଖିଲେ ଏବଂ ସବୁଠୁ ଅଳ୍ପ ପରିମାଣରେ ଅର୍ଥାତ୍ ବହୁତ କମ୍ ସ୍ୱଳ୍ପ ପରିମାଣରେ କ'ଣ ଦେଖିଲେ ଯେ କଣିକା ଗୁଡ଼ିକୁ ସିଧା ଯାଇକି ପୁନଶ୍ଚ 180 ଡିଗ୍ରୀ ଏଙ୍ଗେଲରେ ପୁନଶ୍ଚ ସେଇ ଦିଗକୁ ଫେରି ଆସିଲା। ତ ଏହିପରି ତିନୋଟି ପର୍ଯ୍ୟବେକ୍ଷଣ ଲକ୍ଷ୍ୟ କଲେ ଏବଂ ଏହି ତିନୋଟି ପର୍ଯ୍ୟବେକ୍ଷଣକୁ ଲକ୍ଷ୍ୟ କରି ସେ କେଉଁ ସିଦ୍ଧାନ୍ତରେ ଉପନୀତ ହେଲେ? ତ ତାଙ୍କର ସିଦ୍ଧାନ୍ତ ତାହାକୁ ନେଇ ତିନୋଟି ଦେଖନ୍ତୁ। ଆପଣ ପ୍ରଥମ ପର୍ଯ୍ୟବେକ୍ଷଣରୁ ହିଁ ଆପଣ ନିଜେ କୁହନ୍ତୁ ଯେ ଯେହେତୁ ଦେଖିଲେ ଯେ ଅଧିକାଂଶ ଆଲଫା କଣିକା କ'ଣ ହେଉଛି ନା ସିଧା କ୍ରସ୍ କରିଯାଉଛି, ତ ସିଧା ଯଦି ପାରି ଯାଉଛି ତେବେ ସେଇଠୁ ଜାଣିଲେ ଯେ ଅଧିକାଂଶ ସ୍ଥାନ ପରମାଣୁରେ ଫାଙ୍କା ସ୍ଥାନ ରହିଛି। ଏହା ଥିଲା ତାଙ୍କର ପ୍ରଥମ ସିଦ୍ଧାନ୍ତ। ଏବଂ ଦ୍ୱିତୀୟରେ କ'ଣ ଦେଖିଲେ ଯେ କିଛି ଆଲଫା କଣିକା ଯାଇକି ବଙ୍କେଇ ଯାଉଛି। ତ ବଙ୍କେଇ ଯିବ, କେତେବେଳେ ବଙ୍କେଇ ଯିବ? ଏବଂ ଏହା ଅଳ୍ପ ଥିଲା, ଅଳ୍ପ ଅର୍ଥାତ୍ କ'ଣ ନା କେତେ 15ରୁ 20% ଏହିପରି ଥିବ। ତ ବିକ୍ଷେପ ହେଲା, ଏଠାରେ ବଙ୍କେଇକି ଏପଟେ ବିକ୍ଷେପ ହେଇଗଲା। ତ ଏଥିରୁ ଆମେ କ'ଣ ଜାଣୁଛୁ, ଯେହେତୁ ହିଲିୟମ ହେଉଛି ଯୁକ୍ତାତ୍ମକ ଆୟନ ଏବଂ ଦ୍ୱିଯୁକ୍ତାତ୍ମକ ଆୟନ, ତେଣୁକରି କେତେବେଳେ ବିକ୍ଷେପ ହେବ ବା କେତେବେଳେ ବିକର୍ଷଣ ହେଇ ବଙ୍କେଇ ଦେଇ ଚାଲିଯିବ, ଆମେ ଜାଣିଛୁ ଯେ ଗୋଟିଏ ପଜିଟିଭ୍ ଆୟନ ଏବଂ ନେଗେଟିଭ୍ ଆୟନ ପରସ୍ପରକୁ ଆକର୍ଷଣ କରିଥାନ୍ତି। ମାତ୍ର ଗୋଟିଏ ପଜିଟିଭ୍ ଆୟନ ଅନ୍ୟ ପଜିଟିଭ୍ ଆୟନ ସହିତ ବିକର୍ଷଣ ହୋଇଥାଏ ଏବଂ ଗୋଟିଏ ନେଗେଟିଭ୍ ଆୟନ ଅନ୍ୟ ନେଗେଟିଭ୍ ଆୟନ ସହିତ ବିକର୍ଷଣ ହୋଇଥାଏ। ତ ସେହିପରି ତେବେ ଯଦି ଗୋଟିଏ ହିଲିୟମ କଣିକା ଗଲା ଏବଂ ସେଠାରୁ ବଙ୍କିଗଲା, ତ ଏଠାରୁ ବୁଝୁଛି ଯେ ସେଇ ଜାଗାରେ ଆମର କ'ଣ ଥିଲା ନା ପଜିଟିଭ୍ କଣିକା ଥିଲା ଏବଂ ପଜିଟିଭ୍ କଣିକା ଅର୍ଥାତ୍ କିଏ ନା ପ୍ରୋଟନ୍ ରହିଥିଲା। ଯେହେତୁ ଅଳ୍ପ ପରିମାଣରେ ବଙ୍କି ଯାଉଛି ଏହିପରି କଣିକା, ତ ସେଥିରୁ ଆମେ କ'ଣ ବୁଝିଲୁ ଯେ ଅଳ୍ପ ସ୍ଥାନ ଅଧିକାର କରିଛି ସେଇ ଯୁକ୍ତାତ୍ମକ କଣିକା ବା ପ୍ରୋଟନ୍ ଆମେ କହିବା ଖୁବ୍ କମ୍ ସ୍ଥାନ ଅଧିକାର କରିଛି। ତାପରେ ତୃତୀୟରେ କ'ଣ ଦେଖିଲେ ନା 180 ଡିଗ୍ରୀ ହେଇକି ଫେରି ଆସୁଛି, ଅର୍ଥାତ୍ ସେଇଠୁ ବୁଝାଯାଉଛି ଯେ ଏକ ଅଳ୍ପ କେନ୍ଦ୍ର ମାନେ ଯୁକ୍ତାତ୍ମକ ଚାର୍ଜ ଏକ କେନ୍ଦ୍ର ହୋଇ ରହିଛି, ଅର୍ଥାତ୍ ପରମାଣୁର କେନ୍ଦ୍ରୀଭୂତ ହୋଇ ଯୁକ୍ତାତ୍ମକ ଚାର୍ଜ ଗୁଡ଼ିକ ରହିଛି ଏବଂ ତାର ବସ୍ତୁତ୍ୱ ମଧ୍ୟ ସେଇଟାରେ ସବୁ ରହିଛି। ଏହା ସେ ତିନୋଟି ସିଦ୍ଧାନ୍ତରେ ଉପନୀତ ହେଲେ ଏବଂ ସିଦ୍ଧାନ୍ତରୁ ସେ ପ୍ରସ୍ତାବ କ'ଣ ଦେଲେ? ପ୍ରଥମ ପ୍ରସ୍ତାବ ଦେଲେ ଯେ ପରମାଣୁରେ ଯୁକ୍ତାତ୍ମକ ଚାର୍ଜ ଗୁଡ଼ିକ ଏକ ଛୋଟ ସ୍ଥାନରେ କେନ୍ଦ୍ରୀଭୂତ ହୋଇ ରହିଥାନ୍ତି ଏବଂ ତାହାକୁ କ'ଣ ବୋଲି କୁହାଯାଏ? ନ୍ୟୁକ୍ଲିୟସ୍ ବୋଲି କୁହାଯାଏ ବୋଲି କହିଲେ। ଏହା ହେଲା ପ୍ରଥମ ତାଙ୍କର ପ୍ରସ୍ତାବ। ତାପରେ ଦ୍ୱିତୀୟ ପ୍ରସ୍ତାବ ସେ କ'ଣ କହିଲେ ନା ଇଲେକ୍ଟ୍ରନ୍ ଗୁଡ଼ିକ ସେଇ ନ୍ୟୁକ୍ଲିୟସ୍ ଚାରିପଟେ ନିର୍ଦ୍ଦିଷ୍ଟ କକ୍ଷ ଚାରିପଟେ ଘୁରି ବୁଲନ୍ତି। ହେଲେ ଘୁରି ବୁଲିବା ସମୟରେ କ'ଣ କରନ୍ତି ସେ କଥା କିଛି କହିଲେ ନାହିଁ।
ତାହା ଥିଲା ତାଙ୍କର ତ୍ରୁଟି। ତ ତାହା ଏହା ପରେ ମୁଁ କହିଦେବି। ଦେଖନ୍ତୁ, ତାପରେ ତୃତୀୟ ପ୍ରସ୍ତାବ କ'ଣ ଦେଲେ ନା, ତୃତୀୟ ପ୍ରସ୍ତାବ କହିଲେ ଯେ ପରମାଣୁ ଆକାରରେ ନ୍ୟୁକ୍ଲିୟସର ଆକାର ଖୁବ୍ କ୍ଷୁଦ୍ର ଥିଲା। ତ ଏଇଗୁଡ଼ିକ ତାଙ୍କର ସିଦ୍ଧାନ୍ତ ଏବଂ ପ୍ରସ୍ତାବ ଗଲା। ତ ଆପଣଙ୍କୁ ଏଠାରେ କ୍ୱେଶ୍ଚନ୍ ଆସିପାରେ ଯେ ତାଙ୍କର ପର୍ଯ୍ୟବେକ୍ଷଣ ଲେଖ, ତା ସହିତ ପ୍ରସ୍ତାବ ଲେଖ ଏବଂ ତା ସହିତ ତ୍ରୁଟି ଲେଖ। ବା ଆସିବ କିପରି? ପର୍ଯ୍ୟବେକ୍ଷଣ ଲେଖ ଏବଂ ସିଦ୍ଧାନ୍ତ ଲେଖ, ତା ସହିତ ତ୍ରୁଟି ଲେଖ। ତ୍ରୁଟି ସବୁବେଳେ ଆସିଥାଏ, ମାତ୍ର କେତେବେଳେ ପର୍ଯ୍ୟବେକ୍ଷଣ ସହିତ ପ୍ରସ୍ତାବ ଆସିଥାଏ ତ କେତେବେଳେ ପର୍ଯ୍ୟବେକ୍ଷଣ ସହିତ ସିଦ୍ଧାନ୍ତ ଲେଖିବା ପାଇଁ ଆସିଥାଏ। ତ ଆପଣ ସେହିପରି କ୍ୱେଶ୍ଚନ୍ ହିସାବରେ ତାର ଆନ୍ସର୍ ଦେବେ। ତାପରେ ଜାଣିବା ରଦରଫୋର୍ଡଙ୍କ ତ୍ରୁଟି ବିଷୟରେ। ଦେଖନ୍ତୁ, ତ୍ରୁଟି କ'ଣ ଥିଲା ନା, ଏହା ଗୋଟିଏ ପରମାଣୁ ମଧ୍ୟରେ ଗୋଟିଏ ନ୍ୟୁକ୍ଲିୟସ୍ ଅଛି ଏବଂ ତାହାରି ଚାରିପଟେ ଇଲେକ୍ଟ୍ରନ୍ ଗୁଡ଼ିକ ନିର୍ଦ୍ଦିଷ୍ଟ କକ୍ଷ ଚାରିପଟେ ଘୁରି ବୁଲୁଛନ୍ତି ବୋଲି କହିଲେ। ମାତ୍ର ଯଦି ଇଲେକ୍ଟ୍ରନ୍ ଗୁଡ଼ିକ ନିର୍ଦ୍ଦିଷ୍ଟ କକ୍ଷ ଚାରିପଟେ ଘୁରି ବୁଲୁଛନ୍ତି, ତେବେ ସେଠାରେ ନିହାତି ଭାବରେ ତ୍ୱରଣ ସୃଷ୍ଟି ହେଉଥିବ। ତ୍ୱରଣ ଅର୍ଥାତ୍ କ'ଣ ନା ପରିବେଗ ବାଇ ସମୟ। ଆଉ ଯଦି ତ୍ୱରଣ ସୃଷ୍ଟି ହେଉଛି, ତେବେ ସେଠାରେ ନିହାତି ଭାବରେ କିଛି ଏନର୍ଜି ରେଡ଼ିଏସନ୍ ହେଉଥିବ, ଅର୍ଥାତ୍ ଶକ୍ତି ବିକରଣ ହେଉଥିବ। ଆଉ ଯଦି ଶକ୍ତି ବିକରଣ ହେବ, ଦେଖନ୍ତୁ, ଏହାକୁ ମୁଁ ପ୍ରଥମେ ଗୋଟିଏ ଏକ୍ଜାମ୍ପଲ୍ ଦେଉଛି। ତେବେ ଶକ୍ତି ବିକରଣ ହେବା ଦ୍ୱାରା କ'ଣ ଅସୁବିଧା ହେଲା, ସେଠାରେ ସେ ଆମକୁ କହିପାରିଲେ ନାହିଁ ରଦରଫୋର୍ଡ, ତେଣୁକରି ତାହା ଥିଲା ତାଙ୍କର ତ୍ରୁଟି। ତ ତାହାକୁ ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦେଇ ବୁଝାଉଛି। ଯେତେବେଳେ ଆପଣଙ୍କର ସ୍କୁଲରେ କୌଣସି ଦୌଡ଼ କମ୍ପିଟିସନ୍ ହେଉଥାଏ, ଯେପରିକି 400 ମିଟର, 600 ମିଟର, 800 ମିଟର, ଏହିପରି ଯେତେବେଳେ ଦୌଡ଼ କମ୍ପିଟିସନ୍ ହେଉଥିବ, ସେତେବେଳେ ଆପଣ ଦୌଡ଼ୁଥିବେ। କିଛି ସମୟ ପରେ ଆପଣଙ୍କର ଯେତେବେଳେ ଏନର୍ଜି ସରିଯାଏ, ଆପଣ କ'ଣ ହୁଅନ୍ତି ନା ଏପଟେ ସେପଟେ ଏପଟେ ସେପଟେ ଯାଇକି ଦୌଡ଼ିକି ଗୋଟେ ଜାଗାରେ ବସି ପଡ଼ନ୍ତି ବା ଉଲଟି ପଡ଼ନ୍ତି। ତ ଏହା କ'ଣ ହେଇଥାଏ, ଆପଣଙ୍କୁ ପ୍ରଥମେ ଗୋଟେ ରାଉଣ୍ଡରେ ଦୌଡ଼ିବା ପାଇଁ କହିଥାନ୍ତି, ମାତ୍ର ଆପଣ ଯେତେବେଳେ ଆପଣଙ୍କର ଏନର୍ଜି ସରିଯାଏ କିଛି ସମୟ ଦୌଡ଼ିଲା ପରେ, ତ ଆପଣ ଏପଟେ ସେପଟେ ଚାଲିଯାଆନ୍ତି ଏବଂ କେଉଁଠି ଗୋଟେ ଲେଉଟି ପଡ଼ନ୍ତି। ତ ସେହିପରି ଦେଖନ୍ତୁ, ଯଦି ଇଏ ଇଲେକ୍ଟ୍ରନ୍ଟି ଗତି କଲାବେଳେ ତ୍ୱରଣ ସୃଷ୍ଟି ହେଉଛି, ତେବେ ନିହାତି ଭାବରେ ଶକ୍ତି ବିକିରଣ ହେଉଥିବ ବୋଲି ଆଶା କରାଯାଉଛି। ଏବଂ ଯଦି ଶକ୍ତି ବିକିରଣ ହେଉଥିବ, ତେବେ ସେମାନେ କ'ଣ ହେବ ନା, ଏହିପରି ଯଦି ଇଲେକ୍ଟ୍ରନ୍ଟି ଗତି କରୁଛି ଏହିପରି ଆସ୍ତେ ଆସ୍ତେ କ'ଣ ହେବ, ସେ ଯେତେବେଳେ ଶକ୍ତି ବିକିରଣ ହେବ, ଆସ୍ତେ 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 ଏହିପରି ହେଇକି ଯାଇକି କ'ଣ ହେଇଯିବ ନା ନ୍ୟୁକ୍ଲିୟସରେ ମିଶିଯିବ। ଆଉ ଯଦି ଇଲେକ୍ଟ୍ରନ୍ର ଗତି ନ୍ୟୁକ୍ଲିୟସରେ ଯାଇକି ମିଶିଯିବ, ନିହାତି ଭାବେ ତାର ପରମାଣୁର ଆକାର ପରିବର୍ତ୍ତନ ହେଇଯିବ। ଆଉ ଯଦି ପରମାଣୁର ଆକାର ପରିବର୍ତ୍ତନ ହେବ, ନିହାତି ଭାବରେ ସେ ପଦାର୍ଥର ଆକାର ପରିବର୍ତ୍ତନ ହେଇଯିବ। ଆଉ ଯଦି ସେ ପଦାର୍ଥର ପରିବର୍ତ୍ତନ ହେଲା ଆକାର, ତେବେ ବସ୍ତୁତର ମଧ୍ୟ ଆକାର ପରିବର୍ତ୍ତନ ହେଇଯିବ। ମାତ୍ର ତାହା ଆକ୍ଚୁଆଲିରେ ହେଇଥାଏ କି? ଦେଖନ୍ତୁ ଏହି ବ୍ଲାକ୍ ବୋର୍ଡ଼ଟିକୁ, ବ୍ଲାକ୍ ବୋର୍ଡ଼ଟି ଆୟତଘନାକାର ହେଇଛି। ତ ଏହାକୁ ଯଦି ଆମେ ଦେଖିବା, ତା ପରବର୍ତ୍ତୀ ସମୟରେ ତାହା ଗୋଲକାର ବା ଚେପ୍ଟା ବା ଷ୍ଟାର ଭଳିଆ ବା ଫୁଲ ଭଳିଆ ଏପରି ହେଇଯାଉଛି କି? ଆମର ଏହା ଯଦି ଅଛି ଚତୁର୍ଭୁଜ ବା ଆୟତକାର ଅଛି, ତେବେ ତାହା ଆୟତକାର ହିଁ ରହୁଛି। କାଲି ଏହା ହେଇଯାଉନି କି ଗୋଲାକାର ହେଇଯାଉଛି, ସେହିପରି ହେଉନାହିଁ। ତ ଯଦି ଏହିପରି ହେଇଥାନ୍ତା, ତାଙ୍କ ପ୍ରସ୍ତାବ ଅନୁସାରେ ଯଦି ଏହିପରି ହେଇଥାନ୍ତା, ନିହାତି ଭାବରେ ବସ୍ତୁତର ଆକାର ପରିବର୍ତ୍ତନ ହେଇଯାଇଥାନ୍ତା ଅଟୋମେଟିକାଲି, ମାତ୍ର ତାହା ହେଉନାହିଁ। ତେଣୁକରି ଏହା ଥିଲା ତାଙ୍କର ତ୍ରୁଟି।